ପ୍ରଶାସନର ଅବହେଳା ଯୋଗୁଁ ଓଡ଼ିଶାରେ ରାଜ କରୁଛନ୍ତି ଛତିଶଗଡ଼ର ଧାନ ବେପାରୀ। ମଣ୍ଡି ଖୋଲିବାରେ ବିଳମ୍ବ ହେତୁ କମ୍ ଦରରେ ଧର୍ମଗଡ଼ ଚାଷୀଙ୍କର ଧାନକୁ କିଣି ନେଉଛନ୍ତି ଛତିଶଗଡ଼ ବେପାରୀ, ଆଉ କ୍ଷତି ସହୁଛନ୍ତି ଚାଷୀ।
ଛତିଶଗଡ଼ କିଣୁଛି ଓଡ଼ିଶା ଧାନ, ବିଳମ୍ବିତ ମଣ୍ଡିର ଫାଇଦା ଉଠାଉଛନ୍ତି ଦଲାଲ। ରାଜ୍ୟରେ ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ଛତିଶଗଡ଼ ବେପାରୀଙ୍କୁ ଧାନ ବିକ୍ରି କରୁଛନ୍ତି ଓଡ଼ିଶା ଚାଷୀ। ଚଳିତ ଖରିଫ ଧାନ କିଣିବା ପାଇଁ ମେ 25 ତାରିଖରୁ କଳାହାଣ୍ଡି ଜିଲ୍ଲାରେ ମଣ୍ଡି ଖୋଲିବ ବୋଲି ପ୍ରଶାସନ ଘୋଷଣା କରିଥିଲା। ହେଲେ ଏଯାଏଁ ମଣ୍ଡି ଖୋଲୁନଥିବାରୁ ଧର୍ମଗଡ଼ ଉପଖଣ୍ଡର ବହୁ ବ୍ଲକରେ ଛତିଶଗଡ଼ ବେପାରୀ ଓ ସ୍ଥାନୀୟ ଦଲାଲଙ୍କ ରାଜ ଚାଲିଛି। ଚାଷୀଙ୍କ ଅସୁବିଧାର ଫାଇଦା ଉଠାଇ ଖୁବ୍ କମ୍ ଦରରେ ଧାନ କିଣି ନେଉଛନ୍ତି ଏମାନେ।
ଆଜ୍ଞା, ଧାନ କାଟଲୁ, ଗଦେଇ ଦେଲୁ, ମଣ୍ଡି ନେଇ ଚାଲବାର, ଆମେ ବାହାରେ ବିକି ଦଉଛୁଁ, କମ୍ ରେଟ୍ରେ ଆମେ ଦେଇ ଦଉଛୁଁ। ତାର ଅପେକ୍ଷାରେ ତ ଜଗିଥିଲୁ, ନେଇ ତ ହେଇପାରିଲା ଆରି।
25 ତାରିଖ କାଗଜପତ୍ର ନେମୁ, ମଣ୍ଡି ଧାନ କହି ବିକମୁ ବେଲେ, ଆରୁ ଏବେ 30 ତାରିଖ ହେଇଗଲା, ଧାନ ଏବେ କିଛି ନି, ସବୁ ଧାନ ପଡ଼ିଛି ପାଣି ଭିତରେ। ଏବେ ଫିରସ୍ତ ନା ବଲନା, ଆମେ ସିଧା ଛତିଶଗଡ଼ ବିକି ଦଉଛୁ।
ଧର୍ମଗଡ଼ର ଅଧିକାଂଶ ଚାଷୀ ଖରିଫ ଋତୁରେ କେନାଲ ପାଣିକୁ ଭରସା କରି ଧାନ ଚାଷ କରନ୍ତି। ଜୟପାଟଣା, କୋକସରା, ଜୁନାଗଡ଼ ଓ ଧର୍ମଗଡ଼ ବ୍ଲକରେ ଧାନ କରାଯାଇଛି। ଧାନ ଅମଳ ପରେ ମଣ୍ଡିରେ ବିକ୍ରି କରିବା ପାଇଁ ଚାଷୀ ଘରେ ଓ ଜମିରେ ଧାନ ବସ୍ତାକୁ ସାଇତି ରଖିଛି। ହେଲେ ମଣ୍ଡି ଖୋଲୁନଥିବା ବେଳେ ଅପରାହ୍ନରେ ଅଚାନକ ଆସୁଥିବା କାଳବୈଶାଖୀ ଚାଷୀର ସମସ୍ୟା ବଢ଼ାଇ ଦେଇଛି।
ଆମକୁ ଚାଷୀ ଲୋକ, ଆମେ ତ ଚାଷର ଭରସା। ଆଉ ଧାନ ନି ବିକିଲେ ଆମେ ଫେର ଆବାର ଟାଇମ୍ ଆସିଗଲା ନା, ଏବେ ବିହନ ଧାନ କିଣବାର ପଡ଼ବା, ଏ ଜମିକେ ଚଷବାର ପଡ଼ବା, ଏ ଅନେକ କିଛି କାମ ଅଛି ଚାଷୀର, ତ ପଇସା ତ ଜରୁରୀ। ସେଥିପାଇଁ ଆମେ ଛତିଶଗଡ଼ କି ଯେନ୍ ଦଲାଲକେ ଦେଇକରି ବି ତ ପଇସା ଆମକେ ଧାନକେ ବିକବାର ପଡ଼ବା ନା।
ଗତ 25 ତାରିଖରୁ ସରକାରୀ କାଗଜପତ୍ରରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପ୍ରକୃତରେ ଚାଷୀର ବସ୍ତାଏ ଧାନ ଏଯାଏଁ ମଣ୍ଡିରୁ ଉଠି ପାରିନାହିଁ। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।